ବିଭିନ୍ନ ଶିକ୍ଷାନୁଷ୍ଠାନ ତରଫରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଜଟଣୀ ବିକାଶ ପରିଷଦ ତରଫରୁ ଏହି ପରିପ୍ରେକ୍ଷୀରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଥିଲା। ଜଟଣୀ ପୌର ପରିଷଦ ପକ୍ଷରୁ ଏକ ମାରାଥନ ସହ ସ୍ରଷ୍ଟା ଟାଉନ ହଲରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ନିଜକୁ ସୁସ୍ଥ ରହିବା ସହିତ ନିଜ ପରିବେଶ କେମିତି ସୁସ୍ଥ ରହିବା, ସେଇଟା ଆମ ପାଇଁ ଗୋଟେ ବଡ଼ ଉଦାହରଣ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଆମେ ନିଜେ ସ୍ୱଚ୍ଛତା ରହିବା ସହିତ ଆମ ପରିବାରକୁ ସ୍ୱଚ୍ଛତା ରହିବା ଏବଂ ପରିବେଶକୁ ସ୍ୱଚ୍ଛତା ରହିବା ସହିତ ଆମ ଭିତରେ ଭାଇଚାରାର ସ୍ୱଚ୍ଛତା ବି ରହିବାର ଆବଶ୍ୟକତା। ଏଇଟା ଗୋଟେ ସାରା ଆବଶ୍ୟକ ବାର୍ତ୍ତା। ଆଜିର ଏହି ଦିବସରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଳିମିଶି, ଏଥିରେ କୌଣସି ଦଳ, ବ୍ୟକ୍ତି, ଗୋଷ୍ଠୀ ନ ରହି ଆମ ଜଟଣୀକୁ ଆହୁରି ସ୍ୱଚ୍ଛତାର ଆଉ ଦୁଇ ପାଦ କେମିତି ଆଗକୁ ନେବା, ସେଇଟା ଆଜିକା ଦିନରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ।
ସାରା ଭାରତବର୍ଷ ପାଇଁ ଗର୍ବ ଏବଂ ଗୌରବ। ଯଦି ଆଜି ଆମେ ଆମର ପରିଚୟ ପାଇଛୁ ଭାରତୀୟ ବୋଲି, କେବଳ ମହାତ୍ମା ଗାନ୍ଧୀଙ୍କ ପାଇଁ। ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଭାରତବାସୀ। ସେ ଯେମିତି ପ୍ରକାର ଅହିଂସା ଆନ୍ଦୋଳନ କରି ସାରା ଭାରତକୁ ସ୍ୱାଧୀନ ଦେଇପାରିଥିଲେ, ଆଜି ପ୍ରତ୍ୟେକ ନାଗରିକ ସ୍ୱାଧୀନ ଭାବରେ ଭାରତର ନାଗରିକ ବୋଲି କହିବା ପାଇଁ ଯେଉଁ ଦ୍ୱିଧାବୋଧ କରୁନାହାନ୍ତି, ତାଙ୍କରି ଭଳି ଆମକୁ ହେବାକୁ ପଡ଼ିବ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା। ଆଗାମୀ ଦିନରେ ଆମର ଯେଉଁ ଆଗାମୀ ପିଢ଼ି ଯେଉଁମାନେ ରହିବେ, ତାଙ୍କୁ ମଧ୍ୟ ଗାନ୍ଧୀଙ୍କ ବିଷୟରେ, ତାଙ୍କ ଆଦର୍ଶ ବିଷୟରେ ଅନୁଗାମୀ କରିବା ପାଇଁ ଆମେ ସମସ୍ତେ ଆଗକୁ ଆଗକୁ ସେମାନଙ୍କୁ ପଥ ପ୍ରଦର୍ଶନ କରାଇବା ଏବଂ ସମସ୍ତ କଥା, ଭାରତବର୍ଷର ସମସ୍ତ କଥାକୁ, ସ୍ୱାଧୀନ ଭାରତର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକତା ଭାବରେ କେମିତି ଗାନ୍ଧୀ ଆମକୁ ବାନ୍ଧି ରଖିଛନ୍ତି, ସେ କଥାକୁ ଆମକୁ ଆଗକୁ ନେବାକୁ ପଡ଼ିବ ଏବଂ ତାଙ୍କରି ଆଦର୍ଶ ହିଁ ଆମର ଆଦର୍ଶ ହେବ। ଆଜି ଗାନ୍ଧୀ ଜୟନ୍ତୀରେ ମୁଁ ଏତିକି ସଂକଳ୍ପ କରୁଛି।
ଲୋକ ଏବେ ଗର୍ବ ନୀତିକି ଆପଣେଇଲେଣି, କାରଣ ଆମର ରାଜନେତାଠୁ ଧରି ସମାଜ, ଯେଉଁମାନେ ସମାଜ ପାଇଁ କିଛି କାର୍ଯ୍ୟ କରୁଛନ୍ତି, ସେମାନେ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି। ଆପଣ ଦେଖିବେ, ଟିକେ ଟିକେ କଥାରେ ଆଉ ମାନେ ହାତରେ ଯେଉଁ କଥା ହେଉଥିଲା, ଏବେ ବାଡ଼ି ବନ୍ଧୁକରେ ହେଲାଣି। ବେଶୀ କରି ଆମର ଜଟଣୀ, ଡେଲାଙ୍ଗ, ପିପିଲି ଏବଂ ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ଭଳିଆ ହିଂସାର ବାତାବରଣ ହେଉଛି, ସାମାନ୍ୟ କଥାରେ ଗୋଟେ ଦଙ୍ଗା ଫସାଦ ହେଇଯାଉଛି।